ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ।
ହେଇ, ଔଷଧ ଆଣିଲ? ଦେଲ ଦେଲ ଦେଲ, ମୁଁ ଝିଅକୁ ଔଷଧ ଖୁଆଇଦିଏ।
ହଁ। ନାଇଁ, ମୁଁ
କ'ଣ ଏମିତି ନାହିଁ ହଁ ହଉଛ ମ? ଦେଖିଲ, ମନ୍ଦିର ବେଢ଼ାରୁ କ'ଣ ଟିକେ ଖାଇବାକୁ ଆଣିଥିଲି, ଝିଅକୁ ଖୁଆଇ ଦେଇଛି। ତମେ ଔଷଧ ଦେଲ, ମୁଁ ତାକୁ ଶୀଘ୍ର ଖୁଆଇ ଦେଇ। ଦିଅ, ଜ୍ୱରଟା ଜୋର ହେଇଛି, ଦିଅ।
ଆରେ, ମେଡିସିନ ଆଣିଥିଲେ ତ ମୁଁ ସିନା ଦେଇଥାନ୍ତି।
ତମେ ମେଡ଼ିସିନ ଆଣିନ?
ଔଷଧ ଦୋକାନୀ କହିଲା ଦାମୀ ମେଡିସିନ ଲେଖା ହେଇଛି, ଏଥିରୁ ସବୁଥିରୁ ଗୋଟେ ଗୋଟେ ପାନେ ନେଲେ 1500 ଟଙ୍କା ପଡ଼ିବ। ମୋ ପାଖରେ ପଇସା ଥିଲେ ତ ମୁଁ ଆଣିବି।
କ'ଣ ହେଲା? ଡାକ୍ତର କହିଲେ ପେସେଣ୍ଟ ସିରିୟସ୍, ହେଲେ ମୋ ଝିଅ ଦେହ ତାତିରେ ଖଇ ଫୁଟୁଛି। ମୋ ଝିଅ କ'ଣ ତାହେଲେ?
ନାଇଁ, ତମେ ସେ କଥା କୁହନି ମୌସୁମୀ, ତମେ ସେ କଥା କୁହନି। ସେ କଥା କହିଲେ ମୋ ଛାତିଟା ଫାଟିଯିବ ମୌସୁମୀ, ମୋ ଛାତିଟା ଫାଟି।
ଆରେ ମା, ଏ ଖରାଟାରେ କାହିଁ ଠିଆ ହେଇଛ? ଯାଅ, ମନ୍ଦିର ପ୍ରାଙ୍ଗଣରେ ସେ ଗଛ ମୂଳରେ ବସ। ପ୍ରଭୁଙ୍କ ନାମଯଜ୍ଞ ଚାଲିଛି, ନାମ ଶ୍ରବଣ କର।
ନାଇଁ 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 ବାବା, ଆପଣଙ୍କର ସେ ଠାକୁର ଆମ ଉପରେ ବହୁତ ଜୋର ରାଗିଛନ୍ତି, ସେଥିପାଇଁ ତାଙ୍କ ସାମ୍ନାକୁ ଯିବାର ସାହସ ଆମର ନାହିଁ।
ସେ କଥାଟା ମନରୁ ତ୍ୟାଗ କର ମା। ସେ ପରା ଏ ସୃଷ୍ଟିର, ସେ ପରା ଏ ଜଗତର ସୃଷ୍ଟିକର୍ତ୍ତା। ସ୍ରଷ୍ଟା କ'ଣ କେବେ ସୃଷ୍ଟି ଉପରେ କ୍ରୋଧ କରନ୍ତି?
ଯଦି ସେ ଠାକୁର ଆମ ଉପରେ ରାଗି ନାହାନ୍ତି, ତାହେଲେ କାହିଁକି ଆମକୁ ଏତେ ଯନ୍ତ୍ରଣା ଦଉଛନ୍ତି? ଭୁଲ ଆମେ କରିଛୁ, ଅପରାଧ ଆମେ କରିଛୁ, ଯାହା ଯନ୍ତ୍ରଣା ଦବା କଥା ଆମକୁ ଦଉନାହାନ୍ତି, ହେଲେ ଅନ୍ୟମାନଙ୍କୁ କାହିଁ ଏମିତି ଯନ୍ତ୍ରଣାରେ ଘାଣ୍ଟୁଛନ୍ତି?
ତମ କଥା ମୁଁ ବୁଝୁଛି ରେ ମା, ତମେ ନିଶ୍ଚୟ କୌଣସି ବିପଦରେ ପଡ଼ିଛ। ହେଲେ ଦୁଃଖ କର ନା। କରି କରାଉ ଥାଏ ସେଇ, ତା ବିନୁ ଅନ୍ୟ ଗତି ନାହିଁ। ସେ ସମସ୍ୟା ସେ ହିଁ ସମାଧାନ। ଯାଅ ମା, ସେଇ ପ୍ରଭୁଙ୍କୁ ତମ ଦୁଃଖ ଜଣାଅ। ସେ ପ୍ରଭୁ ନିଶ୍ଚୟ ତମ ଦୁଃଖ ଦୂର କରିବେ, ନିଶ୍ଚୟ ଦୂର କରିବେ।
ସେଦିନ ଠାକୁରଙ୍କ ମନ୍ଦିର ମୁଁ ଭାଙ୍ଗି ଦେଇଥିଲି ବାବା।
ତମେ ସେଇ ନା?
ନାଇଁ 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 ବାବା, ଇଏ ସିଏ ନୁହନ୍ତି। ସେଦିନ ସିଏ ଥିଲେ ହିମାଳୟର ଉଚ୍ଚତମ ଶିଖରେ ଠିଆ ହେଇ ପୃଥିବୀକୁ ଉତ୍ତପ୍ତ କରୁଥିବା ଏକ ଜଳନ୍ତା ସୂର୍ଯ୍ୟ। ହେଲେ ଆଜି ଇଏ ହଉଛନ୍ତି ଡାଳ ପତ୍ର ନଥିବା ଅଦିନିଆ ଝଡ଼ରେ ଭାଙ୍ଗି ପଡ଼ିଥିବା ଗୋଟିଏ ଶୀତଳ ଗଛ। ଇଏ ସିଏ ନୁହନ୍ତି ବାପା, ଇଏ ସିଏ ନୁହନ୍ତି।
ବାବା, ସେଦିନ ସିନା ମୁଁ ଠାକୁରଙ୍କ ମନ୍ଦିର ଭାଙ୍ଗି ଦେଇଥିଲି, ହେଲେ ମୋ ହସ ଖୁସିର ସଂସାରଟା ଭାଙ୍ଗି ରୁଚି ଚୁନା ହେଇଗଲା ବାବା, ଚୁନା ହେଇଗଲା।
ବାବା, ସେ ଠାକୁରଟା କ'ଣ ଏଡ଼ିକି ରାଗି, ଏଡ଼ିକି ରାଗି ସେ ଠାକୁର। ମୁଁ ପୁରାଣରେ ଶୁଣିଥିଲି, ଭକ୍ତ ବଳିଆ ପାଇଁ ସେ କାଳେ ସାଙ୍କୁଚ ଲାଙ୍ଗୁଡ଼ରେ ମାଡ଼ ଖାଇଥିଲେ। ଯିଏ ଭକ୍ତ ପାଇଁ ମାଡ଼ ଖାଇପାରେ, ସିଏ କ'ଣ ପାପୀମାନଙ୍କୁ ଏମିତି ଶାସ୍ତି ଦେଇପାରେ?
ଏ ମୌସୁମୀ, ଆଲୋ, ମଣିଷର ମାଡ଼ଟା ପିଠିରେ ବାଜେ, ଛାତିରେ ବାଜେ, ହେଲେ ଏ ଜଗାର ମାଡ଼ ମୋ କଲିଜାରେ ବାଜିছে ବାବୁ, ମୋ କଲିଜାରେ ବାଜି।
ବାବା, ଆପଣ ଆପଣଙ୍କ ଠାକୁରଙ୍କୁ କୁହନ୍ତୁ, ଆମର ଯାହା ହେଇଛି ଭୁଲ ହେଇଯାଇଛି। ସେଦିନର ସେଇ ଗୋଟିଏ ଭୁଲ ପାଇଁ ଆମେ ତାଙ୍କ ପାଖରେ ହାତ ଯୋଡ଼ି କ୍ଷମା ମାଗିବାକୁ ରାଜି ଅଛୁ। ଆମେ ଉଠ ବସ ହବାକୁ ରାଜି।
ତମେ ମାନେ ସେଇ କୋଟି ବ୍ରହ୍ମାଣ୍ଡର ନାଥ ସ୍ୱୟଂ ଜଗନ୍ନାଥଙ୍କୁ ଠିକରେ ଚିହ୍ନି ପାରିଲନି ରେ ମା। ସିଏ କାହାରି ଉପରେ ପ୍ରତିଶୋଧ ନିଅନ୍ତିନି କି କାହାରି ପିଠିକୁ ମାରନ୍ତିନି। ସିଏ ଆସ୍ତେ କରି କାନ ମୋଡ଼ି ଦିଅନ୍ତି, ଆଉ କାନ ମୋଡ଼ି ଦେଇ ବୁଝାଇ ଦିଅନ୍ତି କୋଉଟା ଭୁଲ ଆଉ କୋଉଟା ଠିକ। ଯାଅ ମା, ପ୍ରଭୁଙ୍କ ମନ୍ଦିରର ପହଡ଼ ଖୋଲିଲାଣି। ସିଏ ପରା ଦୁଃଖ ନେଇ ସୁଖ ଦିଅନ୍ତି ବୋଲି ତାଙ୍କର ନାମ ଦଇତାରି। ଯାଅ ମା, ସେଇ ପ୍ରଭୁଙ୍କ ନିକଟରେ ତମ ଦୁଃଖ ଜଣାଅ। ଯାଅ ମା।
ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହେ ପ୍ରଭୁ ଦୁଃଖୀର ବନ୍ଧୁ ଦୀନବନ୍ଧୁ,
ଦୟା କର ପ୍ରଭୁ, ଦୟା କର,
ଦୟା କର ପ୍ରଭୁ, ଦୟା କର।
ତମେ ପରା କୁହ, ଦଣ୍ଡିବା ଶକ୍ତି ଯାର ଥାଏ ସେ ପୁଣି କ୍ଷମା ଆଚରଇ। ଆମ ଦୁଃଖ ଶୁଣ ପ୍ରଭୁ, ଆମ ଭୁଲର କ୍ଷମା କରି ଆମକୁ କ୍ଷମା କରିଦିଅ ଠାକୁରେ।
ଏଇ ଦେଖ, ଆମର ଭୁଲ ପାଇଁ ଆମେ କେମିତି କାନ ଧରି ଉଠୁ ବସଉ।
ଉଠ ବସ।
ଆମକୁ କ୍ଷମା କରିଦିଅ ଠାକୁରେ।
ଆମକୁ କ୍ଷମା କରିଦିଅ।
କିଛି ଭୁଲ କଲେ ଏଇ ଜୀବନରେ, ସେଥିପାଇଁ ମିଳେ କ୍ଷମା। ଏମିତିକା ଭୁଲ କଲା ସିଏ, ଏମିତିକା ଭୁଲ କଲା ସିଏ, କ୍ଷମା ତ ମିଳୁନି ଜମା।
ଛାଡ଼ିଦିଅ ମା, ଛାଡ଼ିଦିଅ ତାକୁ। ମାଟିର ମଣିଷ ମାଟିକୁ ଆପଣେଇ ଲଉ। ଆକାଶରେ ଉଡ଼ିବାର ସ୍ୱପ୍ନକୁ ଛାଡ଼ି ଧୂଳିବାଲି ବୋଳି ହେଇ ତା ଦେହଟାକୁ ସିଏ ଧୂଳିଆ କରିଦଉ। ଟଙ୍କାର ମୋଟା ବିଛଣାରେ ଶୋଇ ଶୋଇ ତା ଦେହଟା ପାପ ବହୁଛି ରେ ମା। ସେଇ ଧୂଳିବାଲି ବିଛଣାଟା ତା ପାପ ଝାଡ଼ି ଦଉ ରେ ମା, ତା ପାପ ଝାଡ଼ି ଦଉ।
ଭାଗ୍ୟର ଦୋଷ ନା କରମର ଦୋଷ, କିଛି ବୁଝି ହୁଏ ନାହିଁ। ଜୀବନଟା ସାରା ଗଳିବାକୁ ହୁଏ ଲୁହର ଜହର ପିଇ। ଅନୁତାପ ପରେ ଆଜି, ଅନୁତାପ ପରେ ଆଜି କ୍ଷମା ମାଗି ମାଗି।
ଯାଅ ତମେ ମାନେ ସେଇ ପ୍ରଭୁଙ୍କ ନାମ ଜପ କର। ସେଇ ଠାକୁର ଚାହିଁଲେ ଏ ଦୁନିଆର ସମସ୍ତଙ୍କୁ ଜଣେଇ ଦିଅ, ଏ ସୃଷ୍ଟିରେ ଅର୍ଥ ବଡ଼ ନୁହେଁ କି ପ୍ରତିପତ୍ତି ବଡ଼ ନୁହେଁ, ବଡ଼ ତା ପାଦର ଧୂଳି। ଏ ତୁ ବଡ଼ ନୁହେଁ କି ତୋ କୋଠା ବଡ଼ ନୁହେଁ, ବଡ଼ ତା ଦେଉଳ, ବଡ଼ ତା ଦାଣ୍ଡ, ବଡ଼ ତା ଭୋଗ। ତା ନେତ ବଡ଼, ତା ଜାତ ବଡ଼, ତା ଦୁଆର ବଡ଼, ତା ପଣ୍ଡା ବଡ଼। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ।
ମାଗି ଆଣ, ମୋ ଝିଅକୁ ଖୁଆଇଦେବି, ଯାଅ।
କଣ କହିଲ ମୌସୁମୀ? ମୁଁ ଜଗା ପାଖରୁ ଭୋଗ ଆଣିବି?
ହଁ।
ନାଇଁ ମୌସୁମୀ, ତମେ ସେ କଥା କୁହ ନା, ତମେ ସେ କଥା କୁହ ନା। ମୁଁ ତ ତାକୁ ଜୀବନରେ କିଛି ଦେଇନି, ବରଂ ମୁଁ ତାର କ୍ଷତି କରିଛି। ନାଇଁ, ମୁଁ ଯୋଉଦିନ ସେଇ ଜଗାକୁ ଦେବି, ମୁଁ ସେଇଦିନ ଯାଇ ତା ପାଖରୁ ମାଗିବି।
ଆଉ ତମେ ଯଦି ନ ମାଗିବ ତାହେଲେ ଆମେ ଖାଇବା କଣ, ବଞ୍ଚିବା କେମିତି, ଆମ ଝିଅ ଭଲ ହବ କେମିତି?
ଏ ମୌସୁମୀ, ଏଇ ଦେଖ, ଏଇ ଜଗନ୍ନାଥଙ୍କର ବଡ଼ ଦାଣ୍ଡରେ କେତେ ବାବୁମାନେ ବସିଛନ୍ତି, କେତେ ମା ମାନେ ବସିଛନ୍ତି। ଚାଲ, ଏଇ ବଡ଼ ଦାଣ୍ଡରେ ବସି ଭିକ ମାଗିବା।
ଭିକ ମାଗିବା?
ଆଉ ଯାହା ବଳିବ ମାମାକୁ ଭଲ କରିବା, ନିଜେ ଗଣ୍ଡେ ଖାଇବା। ହେ ଜଗତର ନାଥ କାଳିଆ ସାଆନ୍ତ, ଆରେ ତମେ ପରା 60 ପଉଟି ଖାଉଛ। ଏଇ ଦେଖ, 4 ଦିନ ହବ ମୋ ପେଟକୁ ମୁଠାଏ ଦାନା ଯାଇନି, ମୋ ପାଦ ଆଗକୁ ଉଠେଇବା ପାଇଁ ବଳ ବି ପାଉନି। ଝିଅଟା ମୋର ଜ୍ୱରରେ କମ୍ପୁଛି, ଔଷଧ ଟିକକ ଦବା ପାଇଁ ମୋ ପାଖରେ ପଇସା ବି ନାହିଁ। ଏ ଠାକୁରେ, ତୁ ନ ଚାହିଁଲେ ଏଇ ବଡ଼ ଦାଣ୍ଡରେ ଆମେ ସମସ୍ତେ ମରିଯିବୁ ଆମେ। ଦୟା କର ପ୍ରଭୁ ଜଗନ୍ନାଥ, ଦୟା କର।
ଏ ବଡ଼ ଦାଣ୍ଡର ବଡ଼ ବଡ଼ ବାବୁ ମାନେ, ମୁଁ ଆଜି ସମସ୍ତଙ୍କ ପାଖରେ କାନି ପତେଇ ଭିକ ମାଗୁଛି। ଗୋଟେ ମାର କାନି ପୂରଣ କରିଦିଅ ବାବୁ। ତମେ ମାନେ ଚାହିଁଲେ ମୋ ଝିଅଟା ବଞ୍ଚିବ, ଆଉ ତମେ ମାନେ ନ ଚାହିଁଲେ ମୋ ଝିଅ ମରିଯିବ। ଦିଅ ବାବୁ ମାନେ, ଏ ମା ଭିକ ଦିଅ।
ଆମକୁ ଗଣ୍ଡା ଭିକ ଦିଅ ବାବୁ।
କିଛି ଭୁଲ କଲେ ଏଇ ଜୀବନରେ, ସେଥିପାଇଁ ମିଳେ କ୍ଷମା। ଏମିତିକା ଭୁଲ କଲା ସିଏ, ଏମିତିକା ଭୁଲ କଲା ସିଏ, କ୍ଷମା ତ ମିଳୁନି ଜମା। ଆ ଆ ଆ ନିଆଁ ଲାଗିଗଲା ସୁଖର ସଂସାର।
ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ।
ଜୟ ମାନ ଗୋବିନ୍ଦ, ଭିକ ମାଗି ଟଙ୍କା ଗଣୁଛୁ? ସେଦିନ 2 ଲକ୍ଷ ଟଙ୍କା ମାଗିଥିଲି, ଆଉ 2 ଲକ୍ଷ ଟଙ୍କା ଚୋରି କରିଥିଲି ବୋଲି ତୋ ଗର୍ବ ଅହଙ୍କାର ତୋତେ ଏତେ ଅନ୍ଧ କରିଦେଇଥିଲା ଯେ ତୁ ମୋତେ ଜେଲକୁ ପଠାଇ ଦେଇଥିଲୁ। ହେଲେ ଆଜି ଦେଖ, ତୁ ଭିକ ମାଗୁଛୁ ଆଉ ମୁଁ। ଛାଡ଼ ଛାଡ଼ ସେ କଥା। ଆରେ କେତେ ଟଙ୍କା ଦରକାର? ଆରେ କେତେ ଟଙ୍କା ଦରକାର କହ। ସେଦିନ ଟଙ୍କା କେଇଟା ପାଇଁ ମୋ ସ୍ତ୍ରୀଟା ମରିଗଲା, ମୋ ପୁଅଟା ମୂର୍ଖ ହେଇଗଲା। ହେଲେ ମୁଁ ତତେ କଥା ଦଉଛି ରେ, ତତେ କେବେ ନିରାଶ କରିବିନି। ଆରେ ମାଗ, ଆରେ କଣ ମାଗୁଛୁ ମାଗ? ଘର ବନ୍ଧା ପଡ଼ିଛି ମୁକାଳି ଦେବି ନା ବ୍ୟାଙ୍କରେ ଋଣ ସୁଝେଇ ପାରୁନୁ ସୁଝି ଦେବି? ଏଇ ବେଇମାନ, ନା ତ ଫ୍ୟାକ୍ଟ୍ରିରେ କୋଳା କୋଟା ବୁଲି ଯାଇଛି, ନୂଆ ଫ୍ୟାକ୍ଟ୍ରି କରିଦେବି। ମାଗ, ଆରେ ମାଗ ରେ ବେଇମାନ, ମାଗ।
ବାବୁ, ମୁଁ ଯାହା ମାଗିବି ମତେ ଦବ ବାବୁ?
ମାଗ, ନିଶ୍ଚୟ ଦେବି। ଆରେ କଥା ଦଉଛି, ନିଶ୍ଚୟ ଦେବି।
ଆପଣ କହୁଛନ୍ତି ବାବୁ?
ସତ କହୁଛି, ମାଗ। ଆରେ ମାଗିକିରି ଦେଖ ମୁଁ ଦେଇପାରୁଛି କି ନାହିଁ।
ତାହେଲେ ମୋ ଭଉଣୀ ମିଠିର ସୁଖଟା ଫେରେଇ ଦିଅ ବାବୁ, ଦିଅ ବାବୁ, ମୋ ଭଉଣୀ ମିଠିର ସୁଖଟା ଫେରେଇ ଦିଅ।
କଣ କହିଲୁ? ତୋ ଭଉଣୀ ମିଠିର ସୁଖ? ଅସମ୍ଭବ, ଅସମ୍ଭବ, ଅସମ୍ଭବ।
ବାବୁ, ମୁଁ ତ ଭୁଲ କରିଛି ବାବୁ, ମତେ ଶାସ୍ତି ଦିଅ ବାବୁ, ହେଲେ ମୋ ଭଉଣୀକି କାହିଁକି ଦଣ୍ଡ ଦଉଛନ୍ତି ବାବୁ? ନାଇଁ, ଆଜି ଯେମିତି ହଉନା କାହିଁକି ମୋ ଭଉଣୀକି ମୁଁ ନେଇ ଆସିବି। ଏଇ ବଡ଼ ଦାଣ୍ଡରେ ଭିକ ମାଗି ମୋ ଭଉଣୀକି ପୋଷିବି, ଆଉ ମୁଁ ସେଠି ତାକୁ ରଖେଇବାକୁ ଦେବିନି, ଆଉ ରଖିବାକୁ ଦେବିନି ମୁଁ।
ଏ ମୃତ୍ୟୁଞ୍ଜୟ ମନ, ଆରେ ସମସ୍ତେ ତମେ ଭିକ ମାଗିବ, ତୋ ଭଉଣୀକୁ ମୁକାଳିବୁ ନାହିଁ? ଦେଖ, ଥରେ ଚେଷ୍ଟା କରି ଦେଖ କେମିତି ତୋ ଭଉଣୀକୁ ତୁ ମୁକାଳି ପାରୁଛୁ।
ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ।
ଆବେ ଏଠି ଭିକ କଣ ମାଗୁଛୁ? ଆଁ, ଆରେ ଛଇଚଡ଼ା ଭେଡ଼ାଟା ଏଠି ଭିକ ମାଗୁଛି।
କଣ କରିବି?
ଆବେ ଚାକିରି କରିବୁ?
ହଁ ବାବୁ, ଯୋଉଠି ଗଲେ କେହି ଚାକିରି ଦଉନାହାନ୍ତି, ସମସ୍ତେ ମତେ ଚିହ୍ନି ଦଉଛନ୍ତି, କେହି ଚାକିରି ଦଉନାହାନ୍ତି।
ଆଁ, ମୋ ପାଖରେ ଚାକିରି କରିବୁ?
ହଁ ବାବୁ, ନିଶ୍ଚୟ କରିବି।
ମାସକୁ 10,000।
ନିଶ୍ଚୟ, ହଁ ବାବୁ, ମୁଁ ନିଶ୍ଚୟ କରିବି।
ତାହେଲେ ଚାକିରି କରୁଛ ତ ମୋ ସାଙ୍ଗରେ ରା।
ହେଲେ ମତେ କଣ କରିବାକୁ ପଡିବ କହୁନାହାନ୍ତି?
ଆବେ କଣ କରିବୁ? ଶବ ପଡ଼ିବୁ। ମୁଁ ପଢୁଛି, ତୁ ପଢିବୁ।
କ'ଣ କହିଲେ? ଶବ ପୋଡ଼ିବି? ଠିକ ଅଛି ବାବୁ, ଏ ମୃତ୍ୟୁଞ୍ଜୟ ମାନ ଗୋବିନ୍ଦ ଆଜିଠାରୁ ଶ୍ମଶାନର ଚଣ୍ଡାଳ ହବ ବାବୁ। ଚାଲନ୍ତୁ।